ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଓଏସ୍ ଓଡ଼ିଶାର ୱାନ୍ ଷ୍ଟେପ୍ ଏଜୁକେସନକୁ ସ୍ୱାଗତ। ଆଜି ଆମେ ପିଲେ ମେନ୍ସୁରେସନର 5Bରେ ଥିବା ନମ୍ବର 12ରୁ 16 ପର୍ଯ୍ୟନ୍ତ ଆଲୋଚନା କରିବା। ମୁଁ ଆଲୋଚନା କଲା ପୂର୍ବରୁ ମୁଁ ଏତିକି କହିବି ଯେ ପିଲେ ସମସ୍ତେ ଘରେ ଏବଂ ସୁସ୍ଥ ରହ, ବାହାରକୁ ଅଯଥା ବୁଲିବାକୁ ଯାଅ ନାହିଁ। ହଁ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଥାଅ, ତେବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ଭୁଲ ନାହିଁ। ନିଜେ ଦେଖ ଏବଂ ଯେଉଁ ସାଙ୍ଗସାଥି ସହିତ ମଧ୍ୟ ସେୟାର କର। ଧନ୍ୟବାଦ ପିଲେ। ଆସ ଆଲୋଚନା କରିବା ନମ୍ବର 12। ପିଲେ, ନମ୍ବର 12 ଦେଇଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 40 ସେମି କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ମାନେ ଗୋଟେ ସାମାନ୍ତରିକ କ୍ଷେତ୍ର ଅଛି, ଯାହା ନାଁ ଆମେ ଦେଇଛନ୍ତି ABCD, ABCD ଦେଇଛନ୍ତି, ଯାହାର କ୍ଷେତ୍ରଫଳ କ'ଣ ହେଇଛି? 40 ସେମି କର୍ଣ୍ଣ, କର୍ଣ୍ଣ ମାନେ ଏଇଟା, ଯେଉଁଟାକି 40 ସେମି କର୍ଣ୍ଣ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ କ'ଣ ଅଟେ ପିଲେ? ସମାନ ଅଟେ ସେ କହିଛି, ଯାହାର କର୍ଣ୍ଣ ହେଉଛି କେତେ ପିଲାଟି? 40 ସେମି ହେଲା। ତେବେ ଏହାର ଉଚ୍ଚତା ନିର୍ଣ୍ଣୟ କର। କାହାର ଉଚ୍ଚତା ନା ଏଇ ଯେଉଁ ସାମାନ୍ତରିକ କ୍ଷେତ୍ର ଅଛି, ସେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା କେତେ ହେବ? ଏଇ ଯେଉଁ ଭୂମି ଆମକୁ ସେ ଦେଇଦେଇଛି, ଏଇ ସାମାନ୍ତରିକ କ୍ଷେତ୍ର ଭୂମି କେତେ ନା 40 ସେମି। ଯେଉଁ 40 ସେମି ୟାର ଭୂମି ଅଛି ସାମାନ୍ତରିକ କ୍ଷେତ୍ରର, ତେବେ ତା ଉପରେ ଯେଉଁ ଉଚ୍ଚତାଟା ଅଛି, ତା ଉଚ୍ଚତାର ଦୈର୍ଘ୍ୟ କେତେ ହେବ? ସୂତ୍ରରେ ଥିଲା ଯେ ଭୂମି ସହିତ ଉଚ୍ଚତାକୁ ଗୁଣିଲେ କ'ଣ ହୁଏ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହୁଏ। ତେଣୁ ଯଦି ଆମେ ପାଇଯିବା ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ, ତେବେ ଆମେ କ'ଣ କରିବା? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳରେ ଆମେ କ'ଣ କରିବା ନା ଭୂମିକୁ କ'ଣ କରିବା? ହରିଦେବା। ହରିଦେଲେ ଉତ୍ତର ବାହାରି ଆସିବ। ତେଣୁ ଆମ ପ୍ରଥମ ଲକ୍ଷ୍ୟ ହେଉଛି କ'ଣ? ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ। ତେଣୁ ତା ପୂର୍ବରୁ ଆମକୁ ଗୋଟେ ଛୋଟିଆ ଅପସନ୍ଟା ସେ ଆମକୁ ଦେଖ ଦେଇଛି ପିଲେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 40 ସେମି କର୍ଣ୍ଣ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ତା ମାନେ ଯଦି ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଯିବା, ତେବେ ସାମାନ୍ତରିକ କ୍ଷେତ୍ରଫଳ ଆମେ ପାଇଯିବା। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ପିଲେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ହେଉଛି ବାହୁର ସ୍କୋୟାର। କ'ଣ ପିଲେ ନା ବାହୁର ସ୍କୋୟାର। ତେଣୁ ଆମକୁ କ'ଣ ଦରକାର? ପ୍ରଥମେ ବର୍ଗକ୍ଷେତ୍ରର ବାହୁ ଦରକାର। ତେଣୁ ଆମକୁ ଏଠି କର୍ଣ୍ଣ କିନ୍ତୁ ଦେଇଛି, ତାହେଲେ ବାହୁ କେମିତି ବାହାର କରିବା ନା ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ବାହୁ ଯେ ହେଉଛି କ'ଣ ନା କର୍ଣ୍ଣ ବିଭକ୍ତ √2। ମନେ ରଖ ପିଲେ, ବାହୁ ମିଳିଗଲା ଆମେ କ'ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମିଳିଗଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତେ ହେବ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେତିକି ହେବ। ବାସ୍, ସେଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳରେ ଏଇ ଭୂମି ଯେଉଁ ଦେଇଛି ବିସିକୁ ହରିଦେଲେ ବାସ୍ ଆମକୁ ଉତ୍ତର ମିଳିଯିବ। ହେଲା ପିଲେ? Very good. ତେଣୁ ଚେଷ୍ଟା କର ବୁଝିବା ପାଇଁ, ଯାହାକି ସହଜରେ ହେଇଯିବ। ତେଣୁ ଦେଖ ପିଲେ, ଆମେ ଲେଖିଛେ PQR ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ହେଉଛି PR ଯେ ହେଉଛି 40 ସେମି। ବାହୁର ଦୈର୍ଘ୍ୟ କେତେ ନା କର୍ଣ୍ଣ ବାଇ √2, ତେଣୁ 40 ବିଭକ୍ତ √2। କ୍ଷେତ୍ରଫଳ କେତେ ନା ବାହୁର ସ୍କୋୟାର, ତେଣୁ 40 ବାଇ √2 ହୋଲ୍ ସ୍କୋୟାର। 40ର ସ୍କୋୟାର ଯେ ହେଉଛି 1600, ଆଉ √2ର ସ୍କୋୟାର ଯେ ମନେ ରଖିଥା, ରୁଟ୍ ସହିତ ସ୍କୋୟାରଟା କଟିଯାଏ, ତେଣୁ 2 ହେଲା। ତେଣୁ ଏଠି କେତେ ହେଲା ନା 800 ହେଲା କଟି କରି। ତେଣୁ ବର୍ଗକ୍ଷେତ୍ରର ଆମ କ୍ଷେତ୍ରଫଳ ମିଳିଗଲା। ପିଲେ, ଆମେ ପଢ଼ିକି ଆସିଥିଲେ, ପ୍ରଶ୍ନ ଦେଇଥିଲା ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? 800 ବର୍ଗ ସେଣ୍ଟିମିଟର। ଆମେ ଜାଣିଛନ୍ତି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ? ଭୂମି ଗୁଣନ ଉଚ୍ଚତା। ତେଣୁ ଭୂମି ଗୁଣ ଉଚ୍ଚତା ଯେ ହେଉଛି 800 ବର୍ଗ ସେମି। ଦେଖ ପିଲେ, ଆମକୁ ଉଚ୍ଚତା ଦେଇଛି 40 ସେମି, ତେଣୁ 40 ଇଣ୍ଟୁ ଉଚ୍ଚତା ଯେ ହେଉଛି 800। ତେବେ ଉଚ୍ଚତା ଇକ୍ୱାଲ୍ ଟୁ 800 ବିଭକ୍ତ 40, 40 ଦୁନେ 80, 40 ଶୂନ୍ୟ 0, ଯେ ହେଉଛି 20 ସେମି। ଅର୍ଥାତ୍ ଉଚ୍ଚତା ହେଉଛି କେତେ ପିଲେ? 20 ସେମି। ଦେଖ ପିଲେ, ଏଇଟା ସହଜ, ଅତି ସହଜରେ ହେଇଗଲା। ଦେଖ ପିଲେ, ନମ୍ବର 13 କ'ଣ ଦେଇଛି? ନମ୍ବର 13 କହିଛି ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 13 ମିଟର ଏବଂ କ୍ଷେତ୍ରଫଳ କେତେ କହିଛି? 336 ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଏକ କର୍ଣ୍ଣର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମର କ'ଣ ଦରକାର? ଏଇ AC କର୍ଣ୍ଣ ଏବଂ BD corner ଦୈର୍ଘ୍ୟ ଦରକାର। ଯେହେତୁ ଆମକୁ କ୍ଷେତ୍ରଫଳ ଦେଇଦେଇଛି, ତେଣୁ ଆମକୁ ବାହାର କରିବାଟା ସୁବିଧା ହେବ। ତେଣୁ ଆମେ ପ୍ରଥମେ କ'ଣ କରିବା ପିଲେ? ଆମେ ଲେଖିଦେବା ଏମିତି ଯେ ABCD ସାମାନ୍ତରିକ କ୍ଷେତ୍ରର ବାହୁ BC କ'ଣ ହେଉଛି? 13 ମିଟର, କ୍ଷେତ୍ରଫଳ ହେଉଛି 336 ବର୍ଗମିଟର, ଯାହାକି ପ୍ରଶ୍ନ ଲେଖିଦେଲେ। ଲେଖି ସାରିଲା ପରେ ଯେହେତୁ ଆମକୁ କର୍ଣ୍ଣ ପଚାରିଛି, କର୍ଣ୍ଣ ଦେଇନାହିଁ, ତା ସହିତ ମନେ ରଖ ଲେଖିଛି ଗୋଟିଏ କର୍ଣ୍ଣ ଅନ୍ୟ ଏକ କର୍ଣ୍ଣର ଅପେକ୍ଷା 2 ମିଟର ଅଧିକ। କହିଲା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଏକ କର୍ଣ୍ଣ ଅପେକ୍ଷା 2 ମିଟର ଅଧିକ। ତେଣୁ ଆମେ କ'ଣ କରିବା? ଗୋଟିଏ କର୍ଣ୍ଣକୁ ଯଦି ଆମେ ଧରିବା 2x, ତେବେ ଅନ୍ୟଟିକୁ କ'ଣ ଧରିବା ହେଉଛି ପିଲେ? 2x plus 2। ମନେ ହେଲା ପିଲେ? କ'ଣ ଆମେ ଲେଖିବା ଯେ AC Karna equal to 2x metre ଏବଂ BD କର୍ଣ୍ଣ ହେଉଛି କେତେ ପିଲେ? 2x plus 2 metre, କାରଣ 2 ମିଟର ଅଧିକ। ଲେଖି ସାରିଲା ପରେ ଆମେ କ'ଣ କରିବା? ଯେହେତୁ ଆମକୁ ସେ କ'ଣ କରିଛି?
ସାମାନ୍ତରିକ କ୍ଷେତ୍ରର କ'ଣ ଦେଇଦେଇଛି ପିଲେ ନା ଆମକୁ କ୍ଷେତ୍ରଫଳ ଦେଇଦେଇଛି। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି। ତେଣୁ ଆମକୁ ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜ OBC ଦେଖୁଛ ପିଲେ, ତ୍ରିଭୁଜ OBC ଅଛି, ଏ ତ୍ରିଭୁଜ OBC କ'ଣ ହେବ ନା ଏଇ ସାମାନ୍ତରିକ କ୍ଷେତ୍ରର କ'ଣ ହେବ? ଏକ ଚତୁର୍ଥାଂଶ। ଅର୍ଥାତ୍ ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ? ତ୍ରିଭୁଜ OBCର ହେଉଛି 4 ଗୁଣା। ତେଣୁ ଆମେ କ'ଣ କରିବା? ଏଇ ତ୍ରିଭୁଜର ପ୍ରଥମେ କ୍ଷେତ୍ରଫଳ ବାହାର କରିଦେଲେ କ'ଣ କରିବା? 336 ସହିତ ତୁଳନା କରିକି ଆମେ ଉତ୍ତରଟିକୁ ପାଇପାରିବା। ତେଣୁ ଦେଖ ପିଲେ ଯେ BC ହେଉଛି 13 ମିଟର। ତାରପରେ OC ଆମର ସାମାନ୍ତରିକ କ୍ଷେତ୍ରରେ ଯେଉଁ ଥିଲା, ଏଇଟା ଥିଲା। ଦେଖ ପିଲେ, AC ଥିଲା। ଆମେ ଜାଣିଛନ୍ତି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଏଇଠୁ ଏତିକି ହେଉଛି OC। ଏଇ ତ୍ରିଭୁଜ OBC ପାଇଁ OC ହେଉଛି ଏଇଟା। ତେଣୁ OC କ'ଣ ହେବ? ACର ଅଧା ହେବ। ତେଣୁ ଦେଖ, AC Bai ଲେଖିଲି ହେଉଛି ପିଲେ କେତେ? 2। AC ହେଉଛି କେତେ ପିଲେ? 2x Bai 2 ଯେ ହେଉଛି x metre ହେଲା। ଠିକ୍ ସେଇଭଳି OB। OB ହେଉଛି କ'ଣ? OB ହେଉଛି ଏଇ BDର ଅଧା। BDର ଅଧା ହେଉଛି କ'ଣ? OB। ତେଣୁ କ'ଣ ଲେଖିଲି? BD by 2, 2x plus 2 by 2। ଏଠି 2 ପିଲେ କମନ୍ ଯିବ। ତେଣୁ ଲେଖିଲି 2 whole into x plus 1 by 2। ତାପରେ 2 2 ପିଲେ କଟିଗଲା, ଆଉ ବାକି ଲାଗେ କେତେ? X plus 1। ତେଣୁ ପିଲା ଏଠି କେତେ ହେଲା ନା OB ହେଉଛି x plus 1 metre. ତାପରେ ଲେଖିଲି ତ୍ରିଭୁଜ OBCର ଅର୍ଦ୍ଧ ପରିସୀମା BC plus OB plus OC ଲେଖିଦେଲି। ତ BCର ମୂଲ୍ୟ ଆମ ଉପରେ ଦେଖ ନେଇଛନ୍ତି ଆମେ 13 ମିଟର, ଲେଖିଲି 13 ମିଟର। ଏଠି ଲେଖା ହେଇଛି OC ହେଉଛି x metre, ତେଣୁ ଲେଖିଲି x metre. ତାପରେ OB ହେଉଛି କେତେ? X plus 1 metre ପାଇଲେ, x plus 1 metre ଲେଖିଦେଲେ। ତାପରେ କ'ଣ କରିବା? ଏଠି ଦେଖ 13 ଅଛି, ଏଠି ବ୍ରାକେଟ୍ ଖୋଲିଦେଲେ 13, ଏଠି 1 1, 13 ମିଶା 1 ଯେ କେତେ ପିଲେ? 14। ଆଉ ଏକ୍ସ ଆଉ ଏକ୍ସ ମିଶିଲେ କେତେ ହେବ ପିଲେ? ହେବ 2x। ତାପରେ କ'ଣ ଦେଖିବା? ଦେଖ, ଏଠି ଲେଖା ହେଇଛି 14, ଲେଖା ହେଇଛି 2x, ଟୁଟେ କମନ୍ ଯିବ। ଟୁ କମନ୍ ଗଲେ ଭିତରେ ପିଲେ କେତେ ରହିବ? X plus 7। ଫଳରେ ଟୁ ଆଉ ଟୁ କଟିଗଲା, ଆଉ ବଳୁଆ କେତେ ରହିଲା ପିଲେ? X plus 7। ଅର୍ଥାତ୍ ଅର୍ଦ୍ଧ ପରିସୀମା ହେଉଛି x plus 7। ତାପରେ କ'ଣ କରିବା ନା OBC ଆମେ କ'ଣ କରିବା? କ୍ଷେତ୍ରଫଳ ବାହାର କରିବା। ତେଣୁ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି, ହେରନଙ୍କର ସୂତ୍ର ଥିଲା ହେଉଛି କ'ଣ? ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ନା S into S minus A whole into S minus B whole into S minus ସିର କ'ଣ ପିଲେ? ରୁଟ୍ ଓଭର, ଯେ ହେଉଛି କ'ଣ? ହେରନଙ୍କର ସୂତ୍ର। ତେଣୁ ପକେଇଦେଲି। ଏସ୍ର ମୂଲ୍ୟ ଆମର ଥିଲା ହେଉଛି x plus 7। ତେଣୁ ଏସ୍ର ମୂଲ୍ୟ x plus 7 ଲେଖିଲି। ତାପରେ ଏସ୍ ଲେଖିଲି x plus 7 minus A, A ଯେ ଥିଲା 13, 13 ଲେଖିଲି। ତାପରେ x plus 7, ବିର ମୂଲ୍ୟ କେତେ ଥିଲା? ଏକ୍ସ, ଏକ୍ସ ଲେଖିଲି। x plus 7, ସିର ମୂଲ୍ୟ କେତେ ଥିଲା? X plus 1। ତେଣୁ ତାକୁ ବ୍ରାକେଟ୍ ଦେଇକି ଲେଖିଲି। ଯେହେତୁ ବ୍ରାକେଟ୍ ଉପରେ ମାଇନସ୍ ଅଛି, ବ୍ରାକେଟ୍ ଦେଇକରି ଲେଖିଦେଲି। ସାରିଲା ପରେ x plus 7କୁ x plus 7 ଓହ୍ଲେଇଲି। ଏଠି ଦେଖ ପିଲେ, 7ରୁ 13 ଗଲେ କେତେ? ମାଇନସ୍ 6 ହେବ। ତେଣୁ x minus 6 ଲେଖିଲି। ତାପରେ ଦେଖ, ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ବାକି ପିଲେ କେତେ ହେଲା? 7। 7କୁ 7 ଲେଖିଦେଲି। ତାପରେ ଦେଖ ପିଲେ, ଏଟାକୁ ସେ ବ୍ରାକେଟ୍ ଖୋଲିଗଲେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ। ଏଠି ଦେଖ ମାଇନସ୍ ଅଛି, ତ ମାଇନସ୍ ପ୍ଲସ୍ ମାଇନସ୍, 7ରୁ ଏଠି 1 ଗଲେ କେତେ ପିଲେ? 6 ହେବ। 6 ଲେଖିଦେଲି। ଲେଖି ସାରିଲା ପରେ ଦେଖ ପିଲେ, ଏକ୍ସରେ ଏକ୍ସ ଗୁଣିଲେ ପିଲେ କେତେ ହେବ? ଏକ୍ସର square, x into 6 ଯେ minus 6x, 7 into x ଯେ 7x, 7 into minus 6 ଯେ ମାଇନସ୍ 42, 700 କେତେ ହେଲା? 42। ତାପରେ ରୁଟ୍ ଓଭରକୁ ଆମେ ରୁଟ୍ ଓଭର ଦେଇଦେବା। ତାପରେ ପିଲେ କ'ଣ କରିବା? ପିଲେ, ଏଠି minus 6x plus 7x କେତେ ହେବ? ପ୍ଲସ୍ ଏକ୍ସ ହେବ। ତ ମୁଁ ପ୍ଲସ୍ ଏକ୍ସ ଲେଖିଦେଲି, ମାଇନସ୍ 42କୁ ମାଇନସ୍ 42 ଲେଖିଦେଲି, ଇଣ୍ଟୁ ପରେ 42କୁ 42 ଲେଖିଦେଲି। ତାପରେ ରୁଟ୍ ଓଭର ଦେଇଦେଲି। ତାପରେ ଲେଖିଦେଲି ଯେ ଆମେ ଜାଣିଛନ୍ତି ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ? 4 ଇଣ୍ଟୁ OBCର କ୍ଷେତ୍ରଫଳ ଲେଖିଦେଲି। ଲେଖି ସାରିଲା ପରେ 4 ଲେଖିଲି। OBCର କ୍ଷେତ୍ରଫଳ ଆମେ ଯାହା ପାଇଥିଲେ, ଯେଉଁ ଉପରେ ପାଇଥିଲେ, ତାକୁ ଲେଖିଦେଲି। ଲେଖି ସାରିଲା ପରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଆମେ ଲେଖି ପ୍ରଶ୍ନ ଥିଲା ନା 336। ଲେଖିଲି 336 ବାଇ 4, କାରଣ ଏପଟେ ଗୁଣା ହେଇଥିଲା, ଏପଟୁ ଆସିଲେ ପିଲେ ହରା ହେଇଯିବ। ତାପରେ ଏଟାକୁ ଯାହା ବଳକାଟି ଅଛି, ତାକୁ ବଳକା ଓହ୍ଲେଇ ଦେଇକି ରୁଟ୍ ଓଭର ଆମେ ଦେଇଦେବା। ଦେଇସାରିଲା ପରେ ଦେଖ ପିଲାଟି କଟୁଛି। ଏଟା କଟିଲେ କେତେ ହେବ? ଚାରି ଅଷ୍ଟା 32, ଚାରି ଚଉ 16, ତେଣୁ 84 ହେବ କଟିଲେ। ଦେଖ ପିଲେ, ଏଠି କଟିଲା ପରେ 84 ଥିଲା, 84କୁ 84 ଓହ୍ଲେଇଛି। ତାପରେ ଏଟା ଯାହା ଥିଲା ଏଇଟା ଓହ୍ଲେଇ ଦେଇଛି। କିନ୍ତୁ ପିଲା ଭାବୁଥିଲେ ସ୍କୋୟାରଟା ଆସିଲା କେଉଁଠି? ନା, ମୁଁ କ'ଣ କଲି ନା ରୁଟ୍ ଓଭରକୁ ଉଠିବା ପାଇଁ ଉଭୟ ପାର୍ଶ୍ୱରେ କ'ଣ କରିଛି ପିଲେ? ସ୍କୋୟାର କରି ଏପଟରେ ବି ସ୍କୋୟାର କରିଛି, ଏପଟରେ ବି ସ୍କୋୟାର କରିଛି। ତେଣୁ 84ର ସ୍କୋୟାର ଯେ କେତେ? 84 ଇଣ୍ଟୁ 84। ତାପରେ କ'ଣ ହେବ? ଏଠି କ'ଣ ହେବ? ସ୍କୋୟାର ସହିତ ରୁଟ୍ ଓଭରଟା କ'ଣ ହେବ? କଟିଯିବ। ଏଇଠି ଯେଉଁ ରୁଟ୍ ଓଭର ଅଛି, ତା ସ୍କୋୟାରଟା କ'ଣ ହେବ? କଟିଯିବ। କଟିଗଲେ ବାକିରେ କ'ଣ ଏଠି 42 ପଡ଼ିବ। ତେଣୁ ଏଇଟା ସଂଖ୍ୟାଟା ଗୁଣା ହେଇଛି। ତେଣୁ ଏପଟେ ପିଲା ମୁଁ ସିଧା କ'ଣ କରୁଛି? ହରି ଦେଇଛି ଏବଂ ଏଇ ଯେଉଁ x square plus x minus 42 ତାକୁ ଓହ୍ଲେଇ ଦେଇଛି। ତେଣୁ ଏଠି ଦେଖ କଟିଯାଉଛି, 42 ଦୁନେ 84। ତେଣୁ 84ରେ 2 ଗୁଣିଲେ କେତେ? 168 ଲେଖିଦେଲି। ତାପରେ ପିଲେ x square plus x minus 42କୁ ଓହ୍ଲେଇ ଦେଲି। ଓହ୍ଲେଇ ସାରିବା ପରେ ତାପରେ ମୁଁ କ'ଣ କଲି ନା ଖାଲି ଚେଞ୍ଜ କରିଦେଲି। ଏଇ ଯେଉଁ ଡାହାଣ ପଟ ଯାହା ଥିଲା ତାକୁ ବାମ ପଟକୁ ନେଇ ଆସିଲି, ଯେଉଁଟା ବାମ ପଟ ଥିଲା ତାକୁ ଡାହାଣ ପଟକୁ ନେଇ ଆସିଲି। ତାପରେ କ'ଣ କଲି? ଏ ସଂଖ୍ୟାଟା ଭିତରକୁ ନେଇଗଲି। ନେଇଗଲେ x square plus x minus 42 minus ଭିତରକୁ ଗଲେ minus 68 is equal to 0। Then x square plus x ଦୁଇଟା ମିଶିଲେ ପିଲେ କେତେ ହେବ? Minus 210। Minus 210 equal to 0। ହଁ ପିଲା, ମନେ ତ ଏଇଟା ସବୁ ଇମ୍ପ୍ଲାଇ ଦେଇଦେବ, ହେଲା କି ନାହିଁ? ତାପରେ ପିଲା କ'ଣ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବା। ତାମାନେ ଏଠି ପିଲା ଅଛି, ମଝିରେ କେତେ ଅଛି? ଏକ୍ସ ଅଛି, ମାନେ କିଛି ପାଖରେ ନାହିଁ, ତାମାନେ 1 ଅଛି।
ଏପଟେ ପିଲେ କେତେ ଅଛି? ମାଇନସ୍ 210। ତେଣୁ ଆମେ ଏପରି ଦୁଇଟି ସଂଖ୍ୟା କହିବା ଯେପରି ତାକୁ ମିଶାଇଲେ ହେଉଥିବ ପ୍ଲସ୍ 1 ଆଉ ଗୁଣିଲେ ପିଲେ କେତେ ହେଉଥିବ? Minus 210। Middle term factorisation କରିବା। ତେଣୁ କ'ଣ କଲି? ଗୋଟେ ହେଉଛି ପ୍ଲସ୍ 15 ଏକ୍ସ ହେବ, ଆଉ ଗୋଟେ ହେଉଛି ମାଇନସ୍ 14 ଏକ୍ସ। ଏ ଦୁଇଟାକୁ ମିଶାଇ ଦେଲେ କେତେ ପିଲେ ହେବ? ପ୍ଲସ୍ ଏକ୍ସ ହେବ ଏବଂ ଗୁଣି ଦେଲେ କେତେ ହେବ? ମାଇନସ୍ 210 ହେବ, କାରଣ ମାଇନସ୍ ପ୍ଲସ୍ ହେଉଛି ମାଇନସ୍। ତାପରେ କ'ଣ କଲି ପିଲେ ନା ଆମେ କମନ୍ ନେଇଯିବା। ଏଠି ଏକ୍ସ, ଏଠି ଏକ୍ସ ଅଛି, ତେଣୁ ଏକ୍ସ କମନ୍ ନେଲେ ପିଲେ ଭିତରେ କେତେ ରହିବ ନା ଏକ୍ସ ପ୍ଲସ୍ 15। ସେଇଭଳି ଏଠି ମାଇନସ୍ 14 ପିଲେ କମନ୍ ନେଲେ କେତେ ହେବ? X plus 15 is equal to କେତେ ହେବ? 0। ତାପରେ ପିଲେ ଇମ୍ପ୍ଲାଇଜ୍ ଦେବା। ଦେଇସାରିଲା ପରେ ଲେଖିଦେଲି ଏକ୍ସ ପ୍ଲସ୍ 15କୁ ଏକ୍ସ ପ୍ଲସ୍ 15 ଲେଖିଲି, ଏକ୍ସ ମାଇନସ୍ 14କୁ x minus 14 equal to 0 ହେଲା। ତାମାନେ x plus 15 equal to 0 ହେଇପାରେ କିମ୍ବା x minus 14 equal to 0 ମଧ୍ୟ ହେଇପାରେ। X plus 15 equal to 0 ହେଲେ x equal to minus 15 ହେବ, ଯାହାକି ଅସମ୍ଭବ, କାରଣ ଦୈର୍ଘ୍ୟ ସବୁବେଳେ ପ୍ଲସ୍ର ଆସେ, ମାଇନସ୍ ଆସେ ନାହିଁ। ତାପରେ x minus 14 equal to 0 ଥିଲା, ସେଟା କ'ଣ ହେଲା? X is equal to 14, କାରଣ ମାଇନସ୍ଟା ଡାହାଣ ପଟୁ ପଳେଇଲେ ପ୍ଲସ୍ ହେଇଯିବ। ତେଣୁ ଏକ୍ସ ହିଁ 14 ସମ୍ଭବ। ଦେଖ ପିଲେ, ଯଦି ଆମେ ଏକ୍ସ 14 ନେବା, ତେବେ ଏସି କର୍ଣ୍ଣ କେତେ ଥିଲା? 2 ଏକ୍ସ ଥିଲା। ତାମାନେ 2 ଇଣ୍ଟୁ 14 ଯେ କେତେ ହେଲା ପିଲେ? 28 ହେଇଗଲା। ସେଟା BD କର୍ଣ୍ଣ ଆମେ ଲେଖିଥିଲେ 2 ଏକ୍ସ ପ୍ଲସ୍ 2, ତେଣୁ 2 ଇଣ୍ଟୁ 14 ପ୍ଲସ୍ 12। ତେଣୁ କ'ଣ ହେଲା? 14 ଦୁନେ 28 ମିଶାଣ 2 କେତେ ପିଲେ ହେଲା? 30 ମିଟର ହେଲା। ପିଲେ, କେଡ଼େ ସୁନ୍ଦର ପ୍ରଶ୍ନ, ଆରାମସେ ହେଇପାରିବ ଯଦି ବୁଝିଯାଅ। ତେଣୁ ନିଜେ ଦେଖ ପିଲା, ନିଜ ସାଙ୍ଗସାଥି ସହିତ ମଧ୍ୟ ସେୟାର କର, ଲାଇକ୍ କମେଣ୍ଟ କରିବା ମଧ୍ୟ ଭୁଲ ନାହିଁ। ଯଦି ଆସୁନାହିଁ ମଧ୍ୟ ପଚାରିପାରିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ ପଚାରିପାରିବ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଯାଇକରି ତୁମେ ଡାଉନଲୋଡ଼ କରିସାରିଲା ପରେ ତାକୁ ଘରେ ବସି ମଧ୍ୟ ଦେଖିକରି ଅଫଲାଇନ୍ରେ ମଧ୍ୟ କଷିପାରିବ। ନେକ୍ସଟ ନମ୍ବର 14 ଦେଖ, କହିଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଉଛି 16। କ'ଣ କେତେ ହେଇଛି ନା ସନ୍ନିହିତ ବାହୁଦ୍ୱୟ, ସନ୍ନିହିତ ମାନେ ଯେଉଁ ଦୁଇ ବାହୁ ପରସ୍ପର ସହିତ ଲାଗିକରି ଅଛନ୍ତି, ଅର୍ଥାତ୍ ଏଠି ଏ ବି ହେଉଛି ବାହୁ ଗୋଟେ, ବିସି ଗୋଟେ ବାହୁ, ଏଇଟା ହେଉଛି ସନ୍ନିହିତ ବାହୁ, ମିଶିକରି କେତେ ପିଲେ? 16 ହେବ। ଏବଂ ଗୋଟେ କର୍ଣ୍ଣର ଦୈର୍ଘ୍ୟ, ମନେକର କର୍ଣ୍ଣ ଏସିଟା ହେଉଛି କେତେ? 8 ସେମି ଏବଂ କ୍ଷେତ୍ରଫଳ କେତେ କହିଛି ଏଟା? 48 ବର୍ଗ ସେମି। ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ଆମେ କ'ଣ କରିବା? ଆମେ ଲେଖିବା ABCD ସାମାନ୍ତରିକ କ୍ଷେତ୍ରର, ଯେହେତୁ ଆମକୁ ବାହୁ ଦେଇନାହିଁ, କହିଛି ଯେ ଦୁଇଟା ବାହୁ ମିଶିଲେ କେତେ ହେବ? 16। ତେଣୁ ଗୋଟିଏ ବାହୁକୁ ଆମେ କ'ଣ ଥିବା? ଏକ୍ସ, ତ ଅନ୍ୟଟି କେତେ ହେବ ପିଲେ? 16 ମାଇନସ୍ ଏକ୍ସ। ତେଣୁ ଲେଖିଦେଲି AB equal to x semi, BC equal to 16 minus x ଏବଂ AC equal to 8 ବୋଲି ଲେଖିଦେଲି। ଲେଖିସାରିଲା ପରେ କ'ଣ କରିବା ନା ତ୍ରିଭୁଜ ABCର ପ୍ରଥମେ କ୍ଷେତ୍ର ଭାଗ କରିଦେବା। କାହିଁକି ନା ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି। ତେଣୁ ଏଇ ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ ହେବ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା ହେବ। ତେଣୁ ଅଧା କରିସାରିଲା ପରେ ଆମେ କ'ଣ କରିବା ନା ତାର ପ୍ରଶ୍ନ ଅନୁସାରେ ନେଇଗଲେ ଏଇ ଏକ୍ସର ମୂଲ୍ୟ ଆମକୁ ମିଳିଯିବ। ତେଣୁ ଏକ୍ସର ମୂଲ୍ୟ ମିଳିଗଲେ ଏ ବି ମିଳିଗଲା, ତା ସହ 16ରୁ ଏ ବିକୁ ଫେଡ଼ିଦେଲେ ବା ଏକ୍ସକୁ ଫେଡ଼ିଦେଲେ BC ମଧ୍ୟ ମିଳିଗଲା। ଦେଖ ପିଲେ, ତ୍ରିଭୁଜ ABCର ଅର୍ଦ୍ଧ ପରିସୀମା କଲେ ଯେଉଁଟାକି AB plus BC plus AC by 2 ହେଲା। ଦେଖ, ଏ ବିରେ ପିଲେ ମୂଲ୍ୟ ଥିଲା ହେଉଛି ଏକ୍ସ, ବିସିର ମୂଲ୍ୟ ଥିଲା ପିଲେ 16 ମାଇନସ୍ ଏକ୍ସ ଏବଂ ଏସିର ମୂଲ୍ୟ କେତେ ଥିଲା ପିଲେ? କର୍ଣ୍ଣ 8। ଦେଖ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, 16 ଆଉ 8 ମିଶିଲେ କେତେ? 24। 24 ବିଭକ୍ତ 2 ଯେ ହେଉଛି ପିଲେ କେତେ ହେଲା? 12 ସେଣ୍ଟିମିଟର ହେଇଗଲା। ପିଲେ, ଆମକୁ ଅର୍ଦ୍ଧ ପରିସୀମା ମିଳିଲା। ଅର୍ଦ୍ଧ ପରିସୀମା ମିଶାଇଲା ପରେ ହେରନଙ୍କର ଯେଉଁ ସୂତ୍ର ଥିଲା, କ୍ଷେତ୍ରଫଳ ସୂତ୍ର, ସୂତ୍ର ପକାଇଦେବା, ଅର୍ଥାତ୍ S into S minus S minus B S minus ସିର ରୋଟବର୍ପ ସୂତ୍ର ପକାଇଲେ। ପକାଇ ସାରିଲା ପରେ ଏସ୍ର ମୂଲ୍ୟ 12 ଅଛି, ତେଣୁ 12 ଲେଖିଲି। ଏସ୍ ମାଇନସ୍ ଏ 12 minus X, S minus B 12 minus 16 minus ଏକ୍ସର ବ୍ରାକେଟ୍ ଦେବ, ଏସ୍ ମାଇନସ୍ ସି ହେଉଛି 12 ମାଇନସ୍ କେତେ? 8 ଲେଖିଦେଲେ। ଲେଖି ସାରିଲା ପରେ 12କୁ ଯେଉଁ 12 ଲେଖିଦେବା, 12 ଏକ୍ସ ଗଲେ ତ କିଛି ହେବ ନାହିଁ, ତେଣୁ 12 ମାଇନସ୍ ଏକ୍ସ। ଏଟାକୁ ବ୍ରାକେଟ୍ ଖୋଲିଲେ କ'ଣ ହେବ ପିଲେ? 12 16 ଗଲେ କେତେ ପିଲେ ହେବ? ମାଇନସ୍ 4 ହେବ। କେତେ ପିଲେ ହେବ? ମାଇନସ୍ 4। ତେଣୁ ଲେଖିଦେଲେ ଦେଖ, ମାଇନସ୍ 4 ଲେଖିଛି। ସେଇଭଳି ମାଇନସ୍ ମାଇନସ୍ ପିଲେ କ'ଣ ହେବ? ପ୍ଲସ୍ ଏକ୍ସ ହେବ, ତେଣୁ ପ୍ଲସ୍ ଏକ୍ସ ଲେଖିଦେଲି। ଆଉ 12 8 ଗଲେ 4, ଯେଉଁଟାକି ଆମେ ଏଠି 4 ଲେଖିଦେଲେ। ଦେଖି ସାରିଲା ପରେ ଆମେ କ'ଣ କରିବା? ଏଟାକୁ ରୋଟ ଭିତରେ ତ ଆମେ ଲେଖି ଚାଲିଥିଲେ, ରୋଟ ଭିତରେ ସେଇଭଳି ଥିବ। ତାପରେ is equal to ଦେବା। Is equal to ଦେଖ, ଏଠି ପିଲେ 12 ଅଛି, ଏଠି କେତେ ଅଛି? 4 ଅଛି। ତେଣୁ 12 ଇଣ୍ଟୁ 4 ଦେଉଛି 48 ଏବଂ 12 ମାଇନସ୍ ଏକ୍ସ ସହିତ ମାଇନସ୍ 4 ପ୍ଲସ୍ ଏକ୍ସ କ'ଣ କଲି? ଓହ୍ଲେଇ ଦେଲି। ବର୍ତ୍ତମାନ ତ୍ରିଭୁଜ ବିଷୟରେ କ୍ଷେତ୍ରଫଳ ମିଳିଗଲା। ତେଣୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଥିଲେ କ'ଣ ନା 2 ଇଣ୍ଟୁ ତ୍ରିଭୁଜ ABCର କ'ଣ ହେବ? କ୍ଷେତ୍ରଫଳ। କାରଣ ତ୍ରିଭୁଜ ABCର ଦୁଇ ଗୁଣା ଯେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ABC ସାମାନ୍ତରିକ କ୍ଷେତ୍ରଫଳ କେତେ ଥିଲା ନା 48। 40 ଲେଖି ସାରିଲା ପରେ କ'ଣ ଲେଖିବା? 2 ଇଣ୍ଟୁ ଉପରେ ଯେଉଁ ପାଇଥିଲା କ୍ଷେତ୍ରଫଳ ଟିକେ ଆମେ ବସେଇଦେବା। ବସାଇଲା ପରେ ଦେଖ, ଏଠି ପିଲା କଟିଯାଉଛି। ଏଠି କେତେ ପିଲା? 24। ତେଣୁ 24କୁ 24 ଓହ୍ଲେଇଲି। ତାପରେ 48 12 minus x minus 4 plus x ରୋଟବରକୁ ମଧ୍ୟ ଓହ୍ଲେଇ ସାରିଲି। ଓହ୍ଲେଇ ସାରିଲା ପରେ ପିଲେ ଦେଖ, ଏପଟରେ କ'ଣ କରିଛି? ଗୋଟେ ମୁଁ ସ୍କୋୟାର ଦେଇଛି। ହଁ, ଏପଟରେ ଯଦି ସ୍କୋୟାର କଲ, ତେଣୁ ଏପଟରେ ପିଲେ କ'ଣ କରିବ? ସ୍କୋୟାରଟେ କରିଦେବା। ସ୍କୋୟାର କରିଦେଲେ ଏଇ ଯେଉଁ ରୁଟ୍ ଓଭର ଅଛି, ରୁଟ୍ ଓଭର ସହିତ ସ୍କୋୟାରଟା କଟିଯିବ। କଟିଗଲା ପରେ ଏଠି ଯେଉଁ 24ର ସ୍କୋୟାର ଅଛି, କେତେ ହେବ ପିଲେ? 576, 576। ଏଠି ସବୁ କେବଳ 48, 12 minus x minus 4 plus x ରହିଗଲା। ରହିସାରିଲା ପରେ କ'ଣ କରିବା? ଏପଟରେ 48 ପିଲେ ଦେଖ ଗୁଣା ହେଇଛି, ତେଣୁ ଆମେ କ'ଣ କରିବା? ଏପଟରେ ଆଣିକି ପିଲେ ହରିଦେବା ଏବଂ ଏଟାକୁ କ'ଣ କରିବା? ଗୁଣିଦେବା ଏଇ ଯେଉଁ ଦୁଇଟାଙ୍କ ଟର୍ମ ଅଛି। ତେଣୁ 12 into minus 4 j minus 48, 12 into x j plus 12 x, minus x minus 4 j plus 4 x, minus x plus x ହେଉଛି ମାଇନସ୍ ଏକ୍ସର ସ୍କୋୟାର। ତାପରେ ଏଠି ପିଲା ମଧ୍ୟ କଟିଯିବ। କଟିଲେ କେତେ ପିଲା ହେବ? 12 ହେବ। କେତେ ହେବ? 12। ତେଣୁ ଦେଖ, 12କୁ ମୁଁ 12 ଲେଖିଦେଲି, ମାଇନସ୍ 48କୁ ମାଇନସ୍ 48 ଓହ୍ଲେଇଲି, plus 12 x plus 4 x ହେଉଛି 16 x, minus x ସ୍କୋୟାରକୁ minus X square ଓହ୍ଲେଇଦେଲି। ତାପରେ କ'ଣ କଲି ପିଲେ? ଭିତରକୁ ନେଇ ଆସିବ। ନେଇ ଆସିଲେ ମାଇନସ୍ ସ୍କୋୟାର ଭିତରକୁ ଆସିଲେ ପିଲେ କ'ଣ ହେବ? X square plus x square ହେଇଯିବ। ପ୍ଲସ୍ 16ଟା ଭିତରକୁ ଆସିଲେ ମାଇନସ୍ 16 ହେଇଗଲା। ଏଠି ମାଇନସ୍ 48 ଥିଲା, ଭିତରକୁ ଆସିଲେ କେତେ ହେବ ପିଲେ? ପ୍ଲସ୍ 48 ହେଇଗଲା। ତାପରେ କ'ଣ କରିବା? 12କୁ 12 ଲେଖିଦେଇଥିବା। ଦେଖ ପିଲେ, ଏକ୍ସ ସ୍କୋୟାରକୁ ମୁଁ ଏକ୍ସ ସ୍କୋୟାର ଓହ୍ଲେଇଦେଲି, ମାଇନସ୍ 16 ଏକ୍ସକୁ ମାଇନସ୍ 16 ଏକ୍ସ ଓହ୍ଲେଇଦେଲି, 12 ଆଉ 48 ମିଶିଲେ କେତେ ହେବ? 60 ବୋଲି ଲେଖିଦେଲି। ତାପରେ କ'ଣ କରିବା ନା ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବା। ତେଣୁ ମାଇନସ୍ 16 ଅଛି, ତେଣୁ କେତେରେ କେତେ ମିଶାଇଲେ ମାଇନସ୍ 16 ହେବ ଆଉ କେତେରେ କେତେ ଗୁଣିଲେ ପ୍ଲସ୍ 60 ହେବ। ତେଣୁ ତାପରେ ଦେଖ ପିଲେ, କ'ଣ କଲି ଏଠି ଦେଖ, ଏଠି ତୁମର x square minus 10 x minus 6 plus 60 equal to 0। ଏଠି ଏକ୍ସ ତୁମର ଫାଷ୍ଟ ଦୁଇଟା ଏକ୍ସ କମନ୍ ଯିବ, ତେଣୁ ଏକ୍ସ କମନ୍ ଗଲେ ଭିତରେ ହେବ ଏକ୍ସ ମାଇନସ୍ 10, ସେଠି ମାଇନସ୍ 6 କମନ୍ ଯିବ, ଭିତରେ ଥିଲା କେତେ ହେବ? X minus 10। ମାନେ x minus 10 into x minus 6 is equal to 0। X minus 10 equal to 0 ହେବ ବା x minus 6 is equal to 0 ହେବ। ତାହେଲେ x is equal to 10 ହେବ, କାରଣ 0 ପ୍ଲସ୍ 10 ଯେ ହେଉଛି 10। ସେଭଳି x equal to 6 ହେବ, କାରଣ 0 ପ୍ଲସ୍ 6 ହେଉଛି 6। ଯଦି x is equal to 10 ହୁଏ, ତାହେଲେ ଏ ବି କେତେ ହେବ? 10 ସେମି ହେବ। କାହିଁକି ନା ଏ ବିକୁ ଆମେ ଏକ୍ସ ବୋଲି ଧରିଥିଲେ, ବି ସି କେତେ ଧରିଥିଲେ ନା 16 ମାଇନସ୍ ଏକ୍ସ ବୋଲି ଧରିଥିଲେ। ତେଣୁ 16ରୁ 10 ଗଲେ କେତେ ହେବ? 6 ସେମି ହେବ। ଠିକ୍ ସେଭଳି ଯଦି ଏକ୍ସ ଆମେ 6 ସେମି ବୋଲି ଧରିନେବା, ତାହେଲେ କ'ଣ ହେବ? ଏ ବି କେତେ ହେବ? 6 ହେବ, କାରଣ ଏ ବିକୁ ଏକ୍ସ ବୋଲି ଧରିଥିଲେ। ଏବଂ ବି ସି କେତେ ହେବ ନା 16 ମାଇନସ୍ ଏକ୍ସ, 16 ମାଇନସ୍ 6 ଯେ କେତେ ହେଉଛି? କେତେ? 10 ସେମି ହେଲା। ନେକ୍ସଟ ନମ୍ବର ଦେଖ ପିଲେ, 15ରେ କ'ଣ ଦେଇଛି? 15 ନମ୍ବର କହିଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 8 ମିଟର। ମାନେ ତାମାନେ ଯଦି ଗୋଟିଏ ବାହୁ ଏକ୍ସ ହୁଏ, ତେବେ ଅନ୍ୟଟି କେତେ ହେବ? 8 ଅଧିକ ହେବ, କାରଣ ବଡ଼ରୁ ସାନକୁ ଫେଡ଼ିଲେ ଫେଣାଫଳ 8 ହେବ, ଅର୍ଥାତ୍ ବଡ଼ଟା କ'ଣ ହେବ? 8 ଅଧିକା ହେବ। ତେଣୁ ଯଦି ଏ ବିକୁ ଆମେ ଏକ୍ସ ବୋଲି ଧରିବା, ତାହେଲେ ବି ସି ପିଲେ କେତେ ହେବ? X plus 8। ଆମକୁ କର୍ଣ୍ଣଟା ବି ଦେଇଦେଇଛି। ତାମାନେ ପୂର୍ବ ସୂତ୍ର ଭଳି ଆମେ କ'ଣ କରିବା? ଏଟାକୁ ସେଇଭଳି ଅର୍ଦ୍ଧ ପରିସୀମା ବାହାର କରିବା। ତାପରେ S into S minus A whole into S minus B whole into S minus ସିର ରୁଟ୍ ଓଭର ସୂତ୍ର ପକାଇ କରି କ'ଣ କରିବା? ଏଇ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କରିବା। କ୍ଷେତ୍ରଫଳ ବାହାର କରିସାରିଲା ପରେ
ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ।
କ୍ଷେତ୍ରଫଳ ଲେଖିବା ଏବଂ ସେଥିରୁ ଏକ୍ସ ପାଇଯିବା। ଏକ୍ସ ପାଇଗଲେ ଆମକୁ ଏ ବି ମିଳିଯିବ ଏବଂ ବି ସି ମଧ୍ୟ ମିଳିଯିବ। ଦେଖ ପିଲେ, ମୁଁ କ'ଣ ଲେଖିଛି? ABCD ସାମାନ୍ତରିକ କ୍ଷେତ୍ରରେ କ୍ଷେତ୍ରଫଳ ହେଉଛି କେତେ? 192 ବର୍ଗମିଟର ପ୍ରଶ୍ନରେ ଦେଇଅଛି। ମନେକର ବାହୁ AB equal to x, ତେବେ ବି ସି କେତେ ପିଲା ହେବ? ଏକ୍ସ ପ୍ଲସ୍ 8, କାରଣ ବଡ଼ ବାହୁଟା ବଡ଼ ହେଲେ ସିନା ଫେଡ଼ାଣ ଫଳ 8 ହେବ। ତାପରେ ଏସି ହେଉଛି 16, ଯାହାକି ପ୍ରଶ୍ନ ଆମକୁ ଦେଇଛି। ଭୁଜ ଏବିସିର ଅର୍ଦ୍ଧ ପରିସୀମା AB plus BC plus AC by 2। ତାମାନେ ଏ ବି ଥିଲା କେତେ? ଏକ୍ସ। ବି ସି କେତେ ଥିଲା? ଏକ୍ସ ପ୍ଲସ୍ 8। ଏସି କେତେ ଥିଲା? 16। ହୋଲ୍ ଡିଭାଇଡ଼ ବାଇ କେତେ ଲେଖିଲି? 2 ଲେଖିଲି। ଏକ୍ସରେ ଏକ୍ସ ମିଶିଲେ କେତେ ହେବ ପିଲେ? 2 x। 8 and 16 ମିଶିକି କେତେ ହେବ? 24। ତାପରେ ଦେଖ ପିଲେ, 2 କମନ୍ ଯାଉଛି। 2 କମନ୍ ହେଲେ ଏକ୍ସ ପ୍ଲସ୍ 12 ହେଲା। ଏଠି 2 ଆଉ 2 କଟିଗଲା, ବାକି ଲାଗି ପିଲେ କେତେ? ଏକ୍ସ ପ୍ଲସ୍ 12। ତାପରେ କ'ଣ କରିବା ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସମାନ ଚିହ୍ନ ଦେବା, S into S minus S minus B S minus C, ହେରଣଙ୍କର ସୂତ୍ର ଯେଉଁଟା ଭରି ଦେଇକି ଲେଖିବା କଥା ଲେଖିଦେଲି। ଲେଖି ସାରିଲା ପରେ ଏସ୍ର ମୂଲ୍ୟ ଉପରେ ମୁଁ ପାଇଛି x plus 12, x plus 12 ଲେଖିଲି, ଗୁଣନ ଚିହ୍ନ ଦେଲି, ଏକ୍ସ ପ୍ଲସ୍ 12କୁ ଏକ୍ସ ପ୍ଲସ୍ 12 ଲେଖିଲି ଏବଂ ଏକ୍ସ ଏ ହେଉଛି ଏକ୍ସ, ତାପରେ ପ୍ଲସ୍ 12କୁ ଏକ୍ସ ପ୍ଲସ୍ 12 ଏସ୍ ବଦଳରେ ଲେଖିଲି ଏବଂ ବି କେତେ ଥିଲା ନା ଏକ୍ସ ପ୍ଲସ୍ 8, ତାକୁ ବ୍ରାକେଟ୍ ଦେଇକି ଲେଖିଲି। ତାପରେ ଏକ୍ସ ପ୍ଲସ୍ 12କୁ ଏକ୍ସ ପ୍ଲସ୍ 12 ଲେଖିଲି। ତାପରେ ସି କେତେ ଲେଖିଲି? ମାଇନସ୍ 16। ତାପରେ ଏକ୍ସ ପ୍ଲସ୍ 12କୁ ଏକ୍ସ ପ୍ଲସ୍ 12 ଦେଲି, ତାପରେ ଇଣ୍ଟୁ ଚିହ୍ନ ଦେଲି। ଏଠି ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ବାକି ରହିଲା 12। ଏଇଟା ବ୍ରାକେଟ୍ ଖୋଲିଲେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ। 12ରୁ 8 ଗଲେ କେତେ ହେବ ପିଲେ? 4 ହେବ। ତେଣୁ ଏଠି ମୁଁ କ'ଣ କଲି? ଚାଲିଛି। ଏଠି ପ୍ରଥମେ ଦେଖ, ବ୍ରାକେଟ୍ ଖୋଲି ଲେଖିଦେଇଛି। ତାପରେ ଏଠି ଲେଖିଛି, କାଟିକି କ'ଣ ଲେଖିଛି? ଏକ୍ସ ପ୍ଲସ୍ 12କୁ ଏକ୍ସ ପ୍ଲସ୍ 12, 12କୁ 12, 4କୁ 4। ଏଠି ପିଲେ ଏକ୍ସ ମାଇନସ୍ 4କୁ ଏକ୍ସ ମାଇନସ୍ 4 ଓହ୍ଲେଇ ଦେଇଛି। ତାପରେ 12 ଚଉ କେତେ? 48 ଲେଖିଲି। ଏକ୍ସ ପ୍ଲସ୍ 12କୁ ଏକ୍ସ ପ୍ଲସ୍ 12, ଏକ୍ସ ମାଇନସ୍ 4କୁ ଏକ୍ସ ମାଇନସ୍ 4 ଲେଖିଦେଲି। ତାପରେ ଦେଖ ପିଲେ, ଲେଖିଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ।
ତାପରେ ଦେଖ ପିଲେ, ABC ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ପିଲେ ଅଛି? 192 ଲେଖିଦେଲି, ପ୍ରଶ୍ନରେ ଥିଲା। ତାର 2କୁ 2 ଲେଖିଲି, ଇଣ୍ଟୁ ଦେଇକରି ABCର କ୍ଷେତ୍ରଫଳ ଯେଉଁ ପାଇଥିଲି 48 into x plus 12 whole into x minus 14ର root over ଦେଇକରିକି ଲେଖିଥିଲି। ତାପରେ ପିଲା ମୁଁ କ'ଣ କଲି? ଦୁଇଟା ଏପଟରେ ଗୁଣା ହେଇଥିଲା, ତେଣୁ ଏପଟ ଆଣିକି ହରିଦେଲି। ହରିଦେଲେ କେତେ ପିଲା ହେବ? 96 ଏଟା ହେବ।
ଏବଂ ଏଠି ଯାହା ଥିଲା ଓହ୍ଲାଇ ଦେବା।
ତାପରେ ପିଲା ଦେଖ, 96କୁ 96 ଲେଖିଲି, 48 48, x plus 12 x plus 12, x minus 14 x minus 14, root over ଦେଲି। ଦେଇ ପିଲେ କ'ଣ କରିଛି ମୁଁ? ଉଭୟ ପାର୍ଶ୍ୱରେ କ'ଣ କରିଛି ମୁଁ? ସ୍କୋୟାର କରିଛି। ତୁମେ ଭାବୁଥିବ 2 କାହିଁ ଲେଖିଥିଲି। ହଁ, ଏପଟେ କ'ଣ କରାହେଇଛି ନା ସ୍କୋୟାର, ଏପଟରେ ବି ସ୍କୋୟାର କରାହେଇଛି, ଏପଟରେ ବି ସ୍କୋୟାର କରାହେଇଛି। ଫଳରେ 96ର ସ୍କୋୟାର କେତେ? 96 96। ଏଠି କ'ଣ ହେବ? ରୁଟ୍ ଓଭର ସହିତ ସ୍କୋୟାରଟା କଟିଯିବ। ତେଣୁ କ'ଣ ହେବ? ଏଇ 40ଟା ଏପଟରେ ଗୁଣା ହେଇଥିଲା, ତେଣୁ ଏପଟ ଆଣି କ'ଣ କରିଛି ପିଲେ? ମୁଁ ହରି ଦେଇଛି ଏବଂ ଏକ୍ସ ପ୍ଲସ୍ 12 ଆଉ ଏକ୍ସ ମାଇନସ୍ 14 କ'ଣ କରିଛି ଏଠି? ଓହ୍ଲେଇ ଦେଇଦେଇଛି। ତାପରେ ଏଠି କାଟିଲେ ଦେଖ ପିଲା ହେଉଛି 48 ଦୁନେ 96 ହେଉଛି। ତେଣୁ 96 ଇଣ୍ଟୁ 2 କେତେ ହେବ? 192 is equal to x into x ଯେ ଏକ୍ସର square, x into minus 4 j minus 4 x, 12 into x j ହେଉଛି plus 12 x, plus 12 into minus 4 j ହେଉଛି ମାଇନସ୍ 48। ତାପରେ ପିଲେ କ'ଣ କରିବା? 192କୁ 192 ଓହ୍ଲେଇଦେବା, ଏକ୍ସ ସ୍କୋୟାର ବଦଳରେ ଏକ୍ସ ସ୍କୋୟାର ଲେଖିବା। ଏଇଠି ଯେଉଁ ଲେଖା ହେଇଛି minus 4 x plus 12 x, ଏଟା ହେଉଛି କେତେ ହେବ? Plus 8 x, minus 48କୁ ମାଇନସ୍ 48 ଲେଖିଦେଲି। ତାପରେ ମୁଁ ପିଲା ଏଠି କ'ଣ କରିଛି? ଡାହାଣ ପଟକୁ କ'ଣ କରିଛି? ବାମ ପଟକୁ ନେଇଯାଇଛି ଏବଂ ବାମ ପଟରେ ଯେଉଁ 192 ଥିଲା, ସେଟା କ'ଣ କରିଛି? ଡାହାଣ ପଟକୁ ନେଇ ଆସିଛି। ଦେଖ ପିଲେ, 192 ବାହାରେ ଥିଲା, ତାକୁ ଭିତରୁ ନେଇ ଆସିବା। ଆମେ ସଂଖ୍ୟା ପାଖକୁ ସଂଖ୍ୟା ନେଇ ଆସିବା। ଲେଖିଦେଲି x square plus 8 x minus 240। ତାପରେ କ'ଣ କରିବା? ଏଇ ଯେଉଁ 8 ଏକ୍ସ ଅଛି, ତାକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବା। ତେଣୁ କେତେରେ କେତେ ମିଶାଇଲେ ହେବ 8 ଏବଂ କେତେରେ କେତେ ଗୁଣିଲେ ହେବ ମାଇନସ୍ 240? ପିଲେ କେତେ ନା ପ୍ଲସ୍ 20 ମାଇନସ୍ 12, ଯଦି ମିଶାଇ ଦେବା କେତେ ପିଲା ହେବ? 8 ହେବ। ଏବଂ ଗୁଣିଲେ ପିଲେ କେତେ ହେବ? ମାଇନସ୍ 240। ତେଣୁ ମୁଁ ସେଇଆ ହିଁ ଲେଖିଦେଲି। ତାପରେ ପିଲେ କ'ଣ କଲି ନା ଏଠି ପ୍ରଥମ ଦୁଇଟି ଟର୍ମରୁ ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଭିତରେ କେତେ ରହିବ? X plus 20। Third ଏବଂ ଫୋର୍ଥରୁ ମାଇନସ୍ 12 କମନ୍ ଯିବ, ତେଣୁ ଲେଖିଲି x plus 12।
X plus 20 whole into x minus 12 is equal
to 0। ତାର ଅର୍ଥ x plus 20 equal to 0 କିମ୍ବା x minus 12 equal to 0। ଯଦି x plus 20 equal to 0 ହୁଏ, ତେବେ ଏକ୍ସ ଇକ୍ୱାଲ୍ କେତେ? ମାଇନସ୍ 20। ଦୈର୍ଘ୍ୟ ମାଇନସ୍ ହୁଏ ନାହିଁ, ତେଣୁ ଏହା ଅସମ୍ଭବ। ତେଣୁ x minus 12 equal to 0। ତାପରେ ଲେଖିଲି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 0 ପ୍ଲସ୍ 12 ହେଉଛି କେତେ ହେବ? 12। ଏଇଟା ହିଁ ସମ୍ଭବ। ଯଦି x is equal to 12 ହୁଏ, ତେବେ ଏ ବି ଇକ୍ୱାଲ୍ ଟୁ 12 ହେବ। କାହିଁକି ନା ଏ ବି ଆମେ ଧରିଥିଲେ ଏକ୍ସ। BC କେତେ ହେବ? ଆମେ BCକୁ ଲେଖି ଆସିଥିଲେ ଯେ BC is equal to x plus 8। ତେଣୁ ଏକ୍ସ ହେଉଛି କେତେ? ଉପରେ ପାଇଥିଲେ 12। ତେଣୁ 12 plus 8 is equal to କେତେ ହେଲା ପିଲେ?